ସଂଗଠନ ୟୁଥ୍ ଓ କଳିଙ୍ଗ ସଂସ୍କୃତି ଐତିହ୍ୟ ସୁରକ୍ଷା ମଞ୍ଚ ପକ୍ଷରୁ ଜୟଦେବ ଭବନରେ ଆୟୋଜିତ କୁମାର ଉତ୍ସବ ଏପରି ଅନୁଭବ ଦେଇଥିଲା। ଓଡ଼ିଶା ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡର ସଭାପତି ତଥା ୟୁଥ୍ର ଉପଦେଷ୍ଟା ସଂଗ୍ରାମ କେଶରୀ ପାଇକରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରାରମ୍ଭିକ ସଭାରେ ବିଜ୍ଞାନ ଓ କାରିଗରୀ କୌଶଳ ମନ୍ତ୍ରୀ ଅକ୍ଷୟ ଚନ୍ଦ୍ର ପଣ୍ଡା ମୁଖ୍ୟ ଅତିଥି, ସାଂସଦ ପ୍ରସନ୍ନ ପାଟ୍ଟଶାଣୀ ମୁଖ୍ୟ ବକ୍ତା ଏବଂ ସ୍ୱାଧୀନତା ସଂଗ୍ରାମୀ ପଦ୍ମଶ୍ରୀ ଭବାନୀ ଚରଣ ପଟ୍ଟନାୟକ ସ୍ୱତନ୍ତ୍ର ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
କଳିଙ୍ଗ ଐତିହ୍ୟ ସଂସ୍କୃତି ସୁରକ୍ଷା ମଞ୍ଚ ଏବଂ ୟୁଥର କୋଲାବୋରେସନରେ ଆଜି ଯେଉଁ ଏଇ ଯେଉଁ ଫଙ୍କସନ୍ ହେଉଛି ବା କାର୍ଯ୍ୟକ୍ରମ କରାହେଉଛି, ଏଇଟା ଟିକେ ଭିନ୍ନ ଚିନ୍ତାଧାରା ନେଇଛନ୍ତି ସେମାନେ। ସାରା ଜୀବନ ଯିଏ ଅବିବାହିତ ରହି ତ୍ୟାଗ ଆଉ ସାଧନା ଦ୍ୱାରା ନିଜ ଜୀବନକୁ ସମାଜ ସେବାରେ ସମର୍ପିତ କରିଛନ୍ତି, ସେଇମାନଙ୍କୁ ଏବେ ଯେଉଁ ମାନେ ପୁରସ୍କୃତ କରୁଛନ୍ତି, ଏହା ଏଇ ସଂସ୍ଥା ପାଇଁ ଗୋଟେ ନିଆରା ପରମ୍ପରା, ଯେଉଁଥିପାଇଁ ଏଇ ସଂସ୍ଥାକୁ ଧନ୍ୟବାଦ ଜଣାଉଛି। ଏଥିରେ ଯେଉଁ ଅଛନ୍ତି ସାମନ୍ତରା ବାବୁ ଆଉ କ'ଣ ଚିତ୍ତ ମହାନ୍ତି ମହୋଦୟ ଆଉ ହର ପ୍ରସାଦ ମହାପାତ୍ର ଆଉ ଅନ୍ୟାନ୍ୟ ଯେଉଁମାନେ ସବୁ ୟାକୁ ଆଗେଇ ନେଉଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ତ୍ୟାଗ ତିତିକ୍ଷାକୁ ସେ ସମ୍ମାନ ଦେଉଛି। ଡକ୍ଟର ଏସ୍ ଏନ୍ ସୁବାରାଓ, ଡକ୍ଟର ତୁଳସୀ ମୁଣ୍ଡା, ଏ ଯେଉଁମାନଙ୍କୁ ଏଠି ସବୁ ପୁରସ୍କୃତ କରାଯାଇଛି, ସାରା ଜୀବନ ଯେ ଦେଶ ଜାତି ପାଇଁ କାମ କରୁଛନ୍ତି, ସେମାନଙ୍କୁ ଯେଉଁମାନେ ବାଛୁଛନ୍ତି, ସେଥିପାଇଁ ଧନ୍ୟବାଦ ଜଣାଉଛି।
ଆମ ପରମ୍ପରାଟାକୁ ସୁରକ୍ଷିତ ରଖିବା ପାଇଁ ଏଭଳି ଉତ୍ସବମାନଙ୍କର ଆବଶ୍ୟକତା ରହିଛି। କୁମାର ପୂର୍ଣ୍ଣମୀ ହେଉଛି କୁମାର ଆଉ କୁମାରୀଙ୍କର ଜୀବନର ଏକ ମହାନ ଅର୍ଘ୍ୟ, ଯାକୁ ପୁଅ ଝିଅମାନେ ଆଜି ନାଚିକିରି ଯେମିତି ଏଠି ଦେଖେଇଲେ ଏବଂ ଜଣେ ଏବେ ସଙ୍ଗୀତିକ ଗୀତ ଗାଉଛନ୍ତି ଚମତ୍କାର ଭାବରେ କୁମାର ପୂର୍ଣ୍ଣିମା ଉପରେ। ତେଣୁ ଏଥିପାଇଁ ଦେଖିଲା ପରେ ମନରେ ଗୋଟେ ଜାଗରଣ ଆସେ, ଓଡ଼ିଆ ଜାତି କେମିତି ମହାନ, ଗାଁ ଗହଳିରେ ଜହ୍ନକୁ କେମିତି ଖଇ ଅର୍ପଣ କରି ପୂଜା କରନ୍ତି ଏବଂ ଏଠି ତୁଳସୀ ଚଉରା ମୂଳରେ ଯେଭଳି ଭୋଗ ପ୍ରସାଦ ସବୁ ଆମେ ଆଜି ଖାଇଲୁ, କେତେ ସୁନ୍ଦର ହେଇଛି। ଗାଁର ପରମ୍ପରାଟାକୁ ଆଣି ସହରରେ ଥୋଇକିରି ସହର ଲୋକମାନଙ୍କୁ ଏ ପରମ୍ପରାକୁ ପୁଣି ଉଜ୍ଜୀବିତ କରିବା ପାଇଁ ଏଇ ମହନୀୟ ନିର୍ଣ୍ଣାୟାତ୍ମକ ଭୂମିକା ପାଇଁ ଯେଉଁମାନେ କରୁଛନ୍ତି, ସେମାନଙ୍କୁ ମୁଁ ଶ୍ରଦ୍ଧା ନିବେଦନ ଜଣାଉଛି। ଆଉ ଆପଣମାନେ ଯେଉଁମାନେ ଏ ଉତ୍ସବକୁ ପ୍ରସାରଣ କରୁଛନ୍ତି, ଏଥିରେ ଆହୁରି ଗାଁ ଗହଳିର ଲୋକମାନଙ୍କର ଏ ଆୟୁଷ ବଢ଼ିଯିବ।
ଏହି ଅବସରରେ ଶୋଭନୀୟ ସମାଜ ନିର୍ମାଣ ନିମନ୍ତେ ଚେଷ୍ଟିତ ସମାଜସେବୀ ଡକ୍ଟର ଅରୁନ୍ଧତୀ ଦେବୀଙ୍କୁ କୁମାରଶ୍ରୀ ସମ୍ମାନ ପ୍ରଦାନ କରାଯାଇଥିଲା। ଏଥିସହ ସମ୍ବାଦର ମୁଖ୍ୟ ସାମ୍ବାଦିକ ଚୌଧୁରୀ ଅମିତାଭ ଦାସ, ଅଭିନେତା ସୋମେଶ ମହାନ୍ତି, ଅଭିନେତ୍ରୀ ଗାର୍ଗୀ ମହାନ୍ତି, ଯୁବ ସମାଜସେବୀ ସଦାଶିବ ଜେନାଙ୍କୁ ଯୁବ ପ୍ରତିଭା ସମ୍ମାନ ପ୍ରଦାନ କରାଯାଇଥିଲା। ୟୁଥର ସମ୍ପାଦକ ଚିତ୍ତରଞ୍ଜନ ମହାନ୍ତି ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଡକ୍ଟର ଶ୍ରୀନିବାସ ଘଟୁଆରୀ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଦିଲ୍ଲୀପ, ସଂଘମିତ୍ରା, ଲଲାଟ, ବିକ୍ରମ, ହରପ୍ରସାଦ, ମନସ୍ୱିନୀ, କୃପାସିନ୍ଧୁ, ମାନସ, ଅଭିଷେକ ପ୍ରମୁଖ କାର୍ଯ୍ୟକ୍ରମର ପରିଚାଳନାରେ ସହଯୋଗ କରିଥିଲେ। ପରିଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଥିଲା।